ସମାଜ ସେବା କରୁନାହାନ୍ତି, ଆପଣ ସମାଜକୁ ଲୁଟିବା ପାଇଁ ଆସିଛନ୍ତି। ଚେଷ୍ଟା କରୁଛନ୍ତି କେମିତି ଆମେ ଜିତିଛୁ, ଲୁଟିଦେବୁ। ଆଉ ଯିଏ ଜିତି ନାହାନ୍ତି, ସେ ଭାବୁଛନ୍ତି ଆମେ ଜିତିଲେ ବି ଆମେ ବି ଲୁଟିବୁ। ସମସ୍ତେ ଲୁଟିବା ଚକରରେ ଅଛନ୍ତି, କାହାକୁ କେହି ସାହାଯ୍ୟ କରିବା ଚକରରେ ନାହାନ୍ତି। ଯଦି ସାହାଯ୍ୟ କିଏ କାହାକୁ କରୁଥାଏ, ତାହେଲେ ସେ ହେଲା ପ୍ରକୃତରେ ପୋଲିସ। ଜୟ ଜଗନ୍ନାଥ। ଏବେ 2-3 ଦିନ ତଳେ ଗୋଟେ ସୋସିଆଲ ମିଡିଆରେ ମୁଁ ଦେଖିଲି କି ଆମର ଯିଏ ଚାରିଛକ ଥାନା ଅଛି, ତାଙ୍କର ଯିଏ ଅଛନ୍ତି ଆମର ଆଇଆଇସି ମ୍ୟାଡାମ ଶ୍ରୀମତୀ ମମତା ବିଶ୍ୱାଳ, ଗୋଟେ ବହୁତ ସୁନ୍ଦର କାମ କରିଛନ୍ତି, ଯାହାକି ଗୋଟେ ଅସହାୟ ଲୋକ, ମାନେ ତାର ଚିକିତ୍ସା ପାଇଁ 22 ତାରିଖ ଦିନ ତାର ଅପରେସନ ଅଛି। ଆଉ ତା ପାଖରେ ପଇସାର ଯୋଉ ପ୍ରକାର ଅଭାବ, ଆଉ ଅଭାବରୁ ପଡି ସେ ଯେତେବେଳେ ଆମ ଆଇଆଇସି ମ୍ୟାଡାମ ପାଖକୁ ଯାଇଥିଲେ, ଯାହା ହଉ ଆଇଆଇସି ମ୍ୟାଡାମକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ପଡିବ ଯେ ଗୋଟିଏ ପୋଲିସ ଅଫିସରରେ ଜଣେ ଏମିତି ଜଣେ ଜଣେ ଅଫିସର ଥାନ୍ତି, ତ ଏଇଟା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ। ଯେତେବେଳେ ଆଇଆଇସି ଗଞ୍ଜେଇ ବେପାର କରୁଛନ୍ତି, ଚୋରା ଗଞ୍ଜେଇ ବେପାର କରୁଛନ୍ତି ଅସ୍ତ୍ରଙ୍ଗ ଆଇଆଇସି, ପୁଣି ତାକୁ କ୍ୟାପିଟାଲ ଥାନାରେ ଭର୍ତ୍ତି କଲା ବେଳକୁ କ୍ୟାପିଟାଲ ଥାନା ଭିତରକୁ ସେ ଖସିକି ପଳେଇ ଯାଉଛି। ଏ ସମୟରେ ଏଇ ଆମର ଯିଏ ଅଛନ୍ତି ଚାରିଛକ ଥାନାର ଅଧିକାରିଣୀ, ଯେତେବେଳେ ଜଣେ ଲୋକର ଜୀବନ ବଞ୍ଚେଇବା ପାଇଁ ନିଜେ ଭିକ୍ଷା ତଳ ଧରି ବଜାର ବୁଲି ତାହା ଆଉ ଯେତିକି ପାରିଛନ୍ତି, ତାଙ୍କ ପୋଲିସ ଷ୍ଟାଫ ସହିତ ସିଏ ଯେତେବେଳେ ମିଶିକିରି ପୋଲିସ ଷ୍ଟାଫ ବି ଦେଇଛନ୍ତି, ତାଙ୍କ ଦରମାରୁ କିଛି କିଛି କାଟିକି ଦଉଛନ୍ତି। ତା ସହିତ ଗୋଟେ ଥାନାରେ ବି ସେମାନେ ରଖିଛନ୍ତି, ଯିଏ ଯେମିତି ଆସିଲା ବି 5 ଟଙ୍କା, 3 ଟଙ୍କା, ଯାହାର ଯାହା ସକ୍ଷମ ହେଲା, ଯାହା ହଉ ସେତକୁ ସେ ଦଉଛନ୍ତି। ଆଉ ସେ ଲୋକ ବି ଆସିକି ତା ଚାବି ଫିଟେଇକି ସେ ନେଇକି ଯାଉଛି। ଆଉ ସବୁଠାରୁ ବଡ କଥା ହେଲା, ମ୍ୟାଡାମ ଯୋଉ କାମ କରିଛନ୍ତି ବର୍ତ୍ତମାନ, ସେଇଟା ହଉଛି 100 ଜଣ ଯଦି ପୋଲିସ ଅଫିସର ଥାନ୍ତେ, ତା ଭିତରୁ ଏମିତି ଜଣେ ଲୋକ ବାହାରିବା ବି ଭାରି କଷ୍ଟକରଦାୟକ। ତଥାପି ଜଣଙ୍କ ଜୀବନ ରକ୍ଷା କରିବା ହଉଛି ସବୁଠାରୁ ବଡ ଜିନିଷ। ଆଉ ଜୀବନ ରକ୍ଷା କରିବାକୁ ହେଲେ ନିହାତି ଟଙ୍କା ବି ଦରକାର। ସେ ଲୋକ ପାଖରେ ଟଙ୍କା ହେଇପାରିଲାନି, ଆପଣ ତାକୁ ଯେତିକି ସାହାଯ୍ୟ କରିଛନ୍ତି, ବୋଧେ ସିଏ କଣ ଏଇ ଅଞ୍ଚଳବାସୀ ବି କେବେ ଭୁଲିବେନି। ଆଉ ଆପଣଙ୍କୁ ସେଥିପ୍ରତି ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ତାପରେ ଆସିବା ମୂଳ କଥାକୁ। ଏଇଟା ହଉଛି ନିମାପଡା ନିର୍ବାଚନ ମଣ୍ଡଳୀ, ଯୋଉଠିକି ଆଜିକା ଦିନରେ ବିଧାୟିକା ଏବଂ ଉପମୁଖ୍ୟମନ୍ତ୍ରୀ ଦିଟା ମିଶେଇକି ଅଛନ୍ତି ଆମର ପ୍ରଭାତୀ ପରିଡ଼ା। ତାଙ୍କ ସହିତ ବର୍ତ୍ତମାନ ଅଛନ୍ତି ସମୀର ଦାସ, ସୁବ୍ରତ ଛାଟୋଇ, ଦିଲ୍ଲୀପ ନାୟକ, ତା ମଧ୍ୟରେ ଆହୁରି ଅନେକ ନେତା ଅଛନ୍ତି ସବୁ। ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ଇଲେକ୍ସନ ସମୟ ଆସିବ, ସେତେବେଳେ ସମସ୍ତେ ନେତା ବାହାରି ଆସିବେ। ଆଉ ଅନେକ ନେତା ଯୋଉମାନେ ଅଛନ୍ତି, ସବୁ ଭିତରେ ଅଛନ୍ତି, ସେମାନେ ସବୁ ବାହାରି ଆସିବେ। ଏମାନେ ନିଜ ସ୍ୱାର୍ଥ ଛଡା ଆଉ କିଛି ଦେଖନ୍ତିନି। ଯେତେବେଳେ ଲଙ୍କପଡା ଗ୍ରାମର ଯୋଉ ଅଛି ଆମର ବିଷ୍ଣୁପ୍ରିୟା ସ୍ୱାଇଁ, ସ୍ୱାମୀ ମୁକେଶ କୁମାର ଜେନା, ତାଙ୍କର ଗୋଟେ ଛୋଟିଆ ପୁଅଟେ ଅଛି, 5-6 ବର୍ଷ ତଳେ ବାହାଘର ହେଇଥିଲା। ତାଙ୍କ ଦେହ ହଠାତ୍ ଅସୁସ୍ଥ ହେଲା ଏବଂ ଦେଖିଲା ପରେ ଜଣା ପଡିଲା ଯେ ତାଙ୍କର କିଡନୀ ଫେଲୁଅର ଅଛି, ତାଙ୍କ ପାଖରେ ସେତିକି ସମ୍ବଳ ନାହିଁ, କିନ୍ତୁ ତାଙ୍କ ପାଖରେ ଏ ଆୟୁଷ୍ମାନ କାର୍ଡ ହିଁ ନାହିଁ। ଯେତେବେଳେ ଆୟୁଷ୍ମାନ କାର୍ଡ ତାଙ୍କର ଯିଏ ଅଛନ୍ତି ରଞ୍ଜନ କୁମାର ଜେନା, ଯିଏ ଅଛନ୍ତି ଡିଲର, ତାଙ୍କ ପାଖକୁ ବି ସେ ବାରମ୍ବାର ଯାଇଛନ୍ତି ଏବଂ ଫେଲୁଅର ମଧ୍ୟ ହେଇଛନ୍ତି ଯେ କୋଡ ଆସିଲେ, ଓଟିପି ଆସିଲେ ଆପଣଙ୍କର ଆକ୍ଟିଭ ହେବ, ଚାଉଳ ନେଲା ପରେ ଯାଇ ଆପଣଙ୍କୁ କାର୍ଡ ମିଳିବ। ସେ ପର୍ଯ୍ୟନ୍ତ ସେ ଲୋକ ବଞ୍ଚିଥିବ ତ? ଯେତେବେଳେ ଗଣମାଧ୍ୟମରେ ବାଜିଲାଣି, ଗୋଟେ ପୋଲିସ ଅଫିସର ଯିଏ ଆମର ଅଛନ୍ତି ଚାରିଛକ ଥାନାର ଥାନା ଅଧିକାରୀ, ଯେତେବେଳେ ସିଏ ଏତେ ବଡ ସାହାଯ୍ୟ କରିପାରୁଛନ୍ତି, ସୋସିଆଲ ମିଡିଆରେ ସାରା ଓଡିଶା ଦେଖୁଛି, ସେତେବେଳେ ନିମାପଡା ଅଞ୍ଚଳରେ ଥିବା ସମସ୍ତ ନେତା, ମୁଁ କହୁନି କୋଉ ବିଜେଡି ବିଜେପି କୌଣସି କାହାରି କଥା କହୁନି, ଏତେ ଏତେ ବଡ ନେତା ଅଛନ୍ତି, ଆଜି ପର୍ଯ୍ୟନ୍ତ ହେଲାଣି ତା ପାଖକୁ କେହି ଯାଇନାହାନ୍ତି, ତା ପାଖକୁ କେହି ପଚାରି ନାହାନ୍ତି। ଏମାନେ ସବୁ ଯେତେବେଳେ ଭୋଟ ଆସିବ, ସେ ଭୋଟ ସମୟରେ ଆସିବେ, ନୋଟ କାରବାର କରିକି ଭୋଟ ନେବେ। ମାନେ ଜଣେ ଅସହାୟ, ତାଙ୍କ ପାଖରେ ଟଙ୍କା ନାହିଁ, ତାଙ୍କର ଅପରେସନ ହବ, ଜୀବନ ମରଣ ସହିତ ସେ ମାନେ ସଂଘର୍ଷ କରୁଛନ୍ତି। ତା ଭିତରେ ଜଣେ ମହତ କାମ କରିସାରିଲେଣି ଆମ ଥାନା ଅଧିକାରୀ, ତା ପାଇଁ ଯାଇ ଭିକ୍ଷା ଥାଳ ଧରିକି ବୁଲି ବୁଲି କଲେକ୍ସନ କରିକି ତାଙ୍କୁ ଟଙ୍କା ଦେବାର ବ୍ୟସ୍ତ। କିନ୍ତୁ ଆପଣ ଏ ସମୟରେ କୌଣସି ନେତାଙ୍କର ଟିକେ ଦେଖା ନାହିଁ। କଣ ପାଇଁ? ଯେତେବେଳେ ଇଲେକ୍ସନ ଆସିଯିବ, ଏଇ ସବୁ ଜାଗା ନେତା ଯାଇ ତା ଦୁଆର ମୁହଁରେ ଦିନେ ଦେବେ। କିନ୍ତୁ ପ୍ରକୃତରେ ଅସମୟର ବନ୍ଧୁ ଯୋଉ କହିଲେ ପୋଲିସ ଭାଇ ମାନେ, ଆଜି ବି ଆପଣ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ଘର ଦୁଆର ମୁହଁରେ କିଏ ଗଣ୍ଡଗୋଳ କରୁଛି, ଝାମେଲା କରୁଛି, ଆପଣ ଆଉ ଜଣଙ୍କୁ ଫୋନ କରିବେ, ଆପଣଙ୍କର ନେତା ମନ୍ତ୍ରୀ ଲୋକ ଫୋନ କରିବେ, କେହି ଆସିବେନି। କିନ୍ତୁ ଆପଣ ତାର 100କୁ ଲଗେଇବେ, ଫୋନକୁ ଲଗେଇବେ, ପୋଲିସ ଷ୍ଟେସନକୁ ବି ଲଗେଇବେ, ଦେଖିବେ ସାହାଯ୍ୟ କୌଣସି ନେତା କରିପାରିବେନି, ସାହାଯ୍ୟ ଏଇ ସାଧାରଣ ଲୋକ ହିଁ କରିବେ। ନମ୍ବର ଏବଂ ଯୋଉ ସ୍କାନର ଦେଇଛନ୍ତି, ସେ ନମ୍ବରରେ ସ୍କାନରରେ ଆପଣ ଯେତେ ପରିମାଣରେ ପାରିବେ।
ସକ୍ଷମ ଅନୁସାରେ କିଛି କିଛି ସାହାଯ୍ୟ କରନ୍ତୁ, ଯେମିତିକି ସେ ଲୋକଟିର ଜୀବନ ବଞ୍ଚିଯାଉ। ମୁଁ ବି କାଲି ସେ ଲୋକ ସହିତ ଫୋନରେ କଥାବାର୍ତ୍ତା ହଉଥିଲି, ତାଙ୍କର ପରିସ୍ଥିତି ଯାହା ଶୁଣିଲି, ମୋ ତରଫରୁ ମଧ୍ୟ ମୁଁ କହିଛି ସେମାନେ ଆସନ୍ତୁ, ଆସିଲା ପରେ ମତେ ଏଇଠି ଦେଖା ବୋଲି କହିଛନ୍ତି। ତାଙ୍କର ମେଡିକାଲରେ ଯାହା ସୁବିଧା ଅସୁବିଧା ଭଲ ମନ୍ଦ ହବ, ତାକୁ ମଧ୍ୟ ମୁଁ ବୁଝିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଆଉ ନିଶ୍ଚିନ୍ତ ବୁଝିବି ମଧ୍ୟ। ଯେହେତୁ ମୁଁ ପ୍ରତିଶ୍ରୁତି ଦେଇଛି, ନିଶ୍ଚିନ୍ତ ବୁଝିବି, ତାଙ୍କ ପାଖେ ପାଖେ ରହିବି। ମୁଁ ନ ରହିପାରିଲେ ମୋ ପିଲାମାନେ ରହିକି ତାଙ୍କର ଯାହା ସାହାଯ୍ୟ ସହଯୋଗ ଦରକାର ନିଶ୍ଚିନ୍ତ କରିବି। କିନ୍ତୁ ଏଇ ଯୋଉ ନେତା ମନ୍ତ୍ରୀ ସବୁ ଗଲେ କୁଆଡେ? କିନ୍ତୁ ତା ପାଖରେ ମିଡିଆରେ ବାଜିଲାଣି, ଜଣେ ପୋଲିସ ଅଧିକାରୀ ବି ଯାଇ ବୁଲି ବୁଲିକି ତା ପାଇଁ ଭିକ୍ଷା ମାଗିକି ତାକୁ ସାହାଯ୍ୟ କରୁଛନ୍ତି। କିନ୍ତୁ ଏଇ ନେତା ଗଲେ କୁଆଡେ? ଇଲେକ୍ସନ ଟାଇମରେ ଆସିବେ ନେତାଗିରି ଦେଖେଇବା ପାଇଁ, ତା ପୂର୍ବରୁ ଆଉ କିଛି କରିପାରିବେନି। ଆଉ ସାହାଯ୍ୟ କରିବାର ଅଛି, ଦୁଃଖୀ ରଙ୍କି ଅସୁବିଧା ଯୋଉମାନେ ଅଛନ୍ତି ଗରିବ, ଏମାନଙ୍କୁ ସାହାଯ୍ୟ କରନ୍ତୁ ନା। ଆପଣ ସେମାନଙ୍କୁ ସାହାଯ୍ୟ କରିପାରିବେନି। କୋଉ ବଡ ବଡିଆ ଲୋକର ଗୋଟେ ହେଲା ଜନ୍ମଦିନ, କାହାର ହେଲା ଏକୋଇଶିଆ, କାହାର ହେଲା ବାହାଘର, ଆପଣ ସେ ଜାଗାକୁ ଯାଇକି ଫଟୋ ଫଟୋ ଉଠେଇକି ପୁରା ଆରାମରେ ଯିବେ। କିନ୍ତୁ ଗୋଟେ ଅଭାବୀ ଲୋକ ଯିଏ, ମାନେ ଗରିବ ଲୋକ ଯିଏ ଜୀବନ ମରଣ ସହିତ ସମସ୍ୟା କରୁଛି, ମାନେ ସଂଘର୍ଷ କରୁଛି ଜୀବନ ମରଣ ସହିତ, ଆପଣ ତା ଦୁଆରକୁ ଯାଇପାରିବେନି କି ତା ପାଖକୁ ଯାଇକି 5 ଟଙ୍କାର ସାହାଯ୍ୟର ହାତ ବଢେଇ ପାରିବେନି, କାହିଁକିନା ସିଏ ଆପଣଙ୍କ ପାଇଁ କିଛି କରିପାରିବନି ନା କଣ ଭାବୁଛନ୍ତି? ସାହାଯ୍ୟ କରିବାର ଅଛି ତାହେଲେ ଠିକ ଲୋକଙ୍କୁ ହିଁ ସାହାଯ୍ୟ କରନ୍ତୁ, ସେ ଯେକୌଣସି ଦଳୀୟ ଲୋକ ହୋଇଥାଉ। ମୁଁ କହୁନି କୌଣସି ଦଳକୁ ନେଇକି ମୁଁ କହୁନି, କିନ୍ତୁ ରାଜନୀତି କରୁଛେ, ନେତା ହେଇଛେ ଲୋକଙ୍କ ଦୁଃଖ ସୁଖ ବୁଝିବା ପାଇଁ। ଲୋକଙ୍କ ଦୁଃଖ ସୁଖ ବୁଝନ୍ତୁ ନା। ଜଣେ ପୋଲିସ ଅଫିସର ତା ଦରମା ପଇସା ପକେଟରୁ ଦରମା ପଇସାରୁ କାଟିକି ଯେତେବେଳେ ସିଏ ଚେଷ୍ଟା କରୁଛି କେମିତି ତାକୁ ବଞ୍ଚେଇବା ପାଇଁ, ଆପଣମାନେ ସେ ଜାଗାରେ ଅଛନ୍ତି କଣ? ପ୍ରକୃତରେ ସମାଜ ସେବା କରୁଛନ୍ତି ଏଇମାନେ ପୋଲିସ ମାନେ ସାହାଯ୍ୟ କରେ। ଆପଣଙ୍କର ଯେତେ ବଡ ଅସୁବିଧା ହେଇଥାଉ, ଆପଣ ଯେତେ ପ୍ରୋବ୍ଲେମରେ ପଡିଥାନ୍ତୁ, ଯଦି ଆପଣ ପୋଲିସ କି ଫୋନ କରୁଛନ୍ତି ତାହେଲେ ନିଶ୍ଚୟ ଆସି ସେ ପୋଲିସ ସେ ଜାଗାରେ ପହଞ୍ଚୁଛି। ହୁଏତ ଟିକେ ସମୟ ବିଳମ୍ବ ହେଇପାରେ, ଆଗ ହେଇପାରେ, ପଛ ହେଇପାରେ, ସମସ୍ତେ ସମସ୍ତେ କାମରେ ବ୍ୟସ୍ତ ଥାନ୍ତି। କିନ୍ତୁ ଜଣେ ନେତାକୁ ଫୋନ କଲେ ଦରକାର ପଡ଼ିଲେ ସେ ଫୋନ କାଟିଦବ, ସୁଇଚ ଅଫ୍ କରିଦବ, ନହେଲେ ଉଠେଇବନି। ଆପଣ ଏମିତି ଦିନ ଯାକ କଣ 6 ମାସ ଫୋନ କଲେ ବି ନେତାମାନେ ଉଠଉନାହାନ୍ତି। ସେଥିପାଇଁ ମୋର ସମସ୍ତଙ୍କ ଅନୁରୋଧ, ମ୍ୟାଡାମ ଯୋଉ ଦେଇଛନ୍ତି ଫୋନ ପେ ନମ୍ବର ଏବଂ ସ୍କାନର ଦେଇଛନ୍ତି, ସେ ସ୍କାନରରେ ଆପଣମାନେ ଯାହାର ଯାହା ସକ୍ଷମ ହବ ଆପଣମାନେ ସାହାଯ୍ୟ କରନ୍ତୁ। ଆଉ ଶେଷରେ ଏତିକି କହିବି ମମତା ମ୍ୟାଡାମକୁ, ଆପଣ ଯୋଉ କାମ କରିଛନ୍ତି ବହୁତ ମହାନ କାମ କରିଛନ୍ତି, ସେଥିପାଇଁ ଆମ ଦିନରାତି ଟିଭି ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।